Hello everyone, good morning, welcome back to my YouTube channel. ମୁଁ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ଟାଇମ୍ ହେଇଛି ମାତ୍ର ସକାଳ 6ଟା 10। ଆଉ ବାହାରେ ବହୁତ ରାତି ସାରା ବର୍ଷା ହେଉଥିଲା ଆଉ ପୁରା ମେଘ ପୁରା ଢାଙ୍କିକି ଅଛି। ଆହୁରି ପୁଣି ବର୍ଷା ହେବ ଲାଗୁଛି, ଆହୁରି ବର୍ଷା ହେବ। ଆଉ ଦେଖନ୍ତୁ, ଏଠି ମାମୁଲୁ କ'ଣ କରୁଛି। ମାମୁଲୁ ଉଠି ସାରିଲାଣି। ମାମୁଲକୁ ତ ମାନେ ମାମୁଲୁ ପୁରା ଲେଟ୍ରେ ଉଠେନି ତ, ପୁରା ସକାଳୁ ସକାଳୁ ଉଠି ପଡ଼େ। ସକାଳୁ ମାମୁଲର ବହୁତ କାମ ନାଇଁ ମାମୁଲୁ? ମାମୁଲୁ ସେତେବେଳେ ଉଠିକି ରେଡ଼ି। ମୁଁ ଉଠିବା ପରେ ପରେ ମାମୁଲୁ ଉଠି ପଡ଼ୁଛି। ମାମୁଲୁ, ଗୁଡ଼୍ ମର୍ଣ୍ଣିଂ କହିଦେ। ଗୁଡ଼୍ ମର୍ଣ୍ଣିଂ ପାଟିରେ କହିଦେ ନା। ଗୁଡ଼୍ ମର୍ଣ୍ଣିଂ କହିଦେ। ମାମୁଲୁ, ତୁ ଆଜି କ'ଣ ଖାଇବୁ? କ'ଣ କରିବୁ? ଗ କରିବୁ? ଠିକ୍ ଅଛି। ମାମୁଲୁ କାମ ସାରିଲା ପରେ ମାମୁଲୁ ସହିତ କଥା ହେଉଛି। Hi everyone, welcome back to my channel. ତ ସବୁ କାମ ସରିଗଲା ମାମୁଲର, ସେ ଏବେ ଖେଳୁଛି। ଆଉ ଏବେ ମୁଁ ରୋଷେଇ କରିବି। ଆଜି ମୁଁ ଗୋଟେ ମାନେ ମୋତେ ସେ ଜିନିଷଟା ବହୁତ ଭଲ ଲାଗେ, ଫୁଲକୋବି ଆଳୁ। ଆଉ ଫୁଲକୋବି ଆଳୁକୁ ମାନେ ବେସର ଦେବି, ବେସର ଦେଇ ରାନ୍ଧିବି, ମାନେ ବେସର ତରକାରୀ କରିବି। ତ ମୁଁ କେମିତି ବେସର ତରକାରୀଟା କରୁଛି ଫୁଲକୋବି ଆଳୁରେ, ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ଯିବା ଦେଖିବା। ମୁଁ ଏଠି ଜିରା, ସୋରିଷ ଆଉ ଅଦା, ଦେଖନ୍ତୁ ଅଳ୍ପ ଟିକେ ଅଦା ଆଉ 10ରୁ 12 କୋଲା ରସୁଣ, ୟାକୁ ସବୁ ଭଲ ଭାବରେ ପେଷ୍ଟ କରିଦେବି। ସେଠି ମୁଁ ଆଳୁ ଆଉ କୋବିକୁ କାଟିକି ନେଇଛି, କେମିତି ମୋଟା ମୋଟା ରଖିବେ। ଆଉ ତାକୁ ହଳଦୀ ପାଣିରେ ପକାଇଥିଲି। ଯାହା ସବୁ ଥିବେ ପୋକ ଜୋକ ଯାହା ସବୁ ଥିବେ ସବୁ ବାହାରି ଆସିବେ ହଳଦୀ ପାଣିରେ ରଖିଲେ। ସେ ଷ୍ଟାର୍ଟ କରିବି। ଏବେ ମୁଁ କଢ଼େଇ ବସେଇଦେଲି। ମୁଁ ତେଲ ଦେଇଦେଇଛି ଆଉ ତେଲ ଉପରେ ଟିକେ ହଳଦୀ ପକାଇଦେବି। ଏବେ ତେଲ ଗରମ ହେଇଗଲାଣି। ଏବେ ତା ଉପରେ ସବୁ କୋବିକୁ ପକାଇଦେବା। କଭର କରିଦେବା। ଦେଖନ୍ତୁ, ଏଠି ଆମର କୋବି ଭଲସେ ଫ୍ରାଏ ହେଇଗଲାଣି। ଏବେ ୟାକୁ ମୁଁ କାଢ଼ିଦେବି ଆଉ ଆଳୁକୁ ଫ୍ରାଏ କରିବି। ସେଇ କଡ଼େଇରେ ଆଉ ଥରେ ତେଲ ଦେବି। ଆଉ ଏବେ ସବୁ ଆଳୁକୁ ଫ୍ରାଏ କରିଦେବି।
ମୁଁ ଆସିବି, ମୁଁ ଆସିବି, ମୁଁ ଆସିଲେ ଯିବା। ମୁଁ ଦୋକାନ ଦେଖିକି ଆସେ, ମୁଁ ଆଉ ଥରେ ଦେଖିକି ଆସେ।
ଏପଟେ ଦେଖନ୍ତୁ ମାମୁଲର ଦୁଷ୍ଟାମି। ମାମୁଲ ଦୋକାନକୁ ଯିବ ବୋଲି ରୁଷିଛି।
ବାବା କଥା ମୁଁ ଆଉ ଥରେ ଦେଖିକି ଆସେ।
ମାମୁଲ ଦୋକାନକୁ ଯିବ ରୁଷିଛି।
ମୁଁ ଆଉ ଦେଖିକି ଆସେ।
ତାପରେ ଆଳୁକୁ ବି କଭର କରିକି ଛାଡ଼ିଦେବା। ଇଏ ବି ଟିକେ ଭଲସେ ସିଝିଯିବ ଆଉ କଷି ବି ହେଇଯିବ। ବି ଫ୍ରାଏ ହେଇଗଲାଣି। ଏବେ ଆଳୁକୁ ବି ମୁଁ କାଢ଼ି ଦେଉଛି। ଭଲ ଭାବରେ ଆଳୁ ସିଝି ଯାଇଛି। ରଖିଥିଲି କାଢ଼ିକି। ଏବେ କଡ଼େଇରେ ଆଉ ଅଳ୍ପ ତେଲ ଅଛି, ମୁଁ ଏଥିରେ ଆଉ ଟିକେ ତେଲ ଦେଇଦେବି।
ନାଇଁ, ସେ କଣ ପାଇଁ ଯୋଉ ନିଦରେ ନୁହଁ, ନିଦ ବାଉଳିରେ ତ ଦାଢିରେ ଶୋଇଥିଲେ।
ଆମ ବୋଉ ଖଟରୁ ପଡ଼ି ଯାଇଛନ୍ତି, ଖଟରୁ।
ଏଠି ଡାକିଲା।
ମତେ ହସିବେ ଲୋକ, କହିବେ ବୋଉ କହିଲା ଖଟରୁ ପଡ଼ି ଯାଇଛନ୍ତି। ବୋଉ ଯିବେ ଆଜି ଇଞ୍ଜେକ୍ସନ ନେବା ପାଇଁ। ଏଇଥିପାଇଁ ଆମେ ହସୁଛୁ ଯେ ବୋଉ ଆମର ଦିଥର ପଡ଼ିଲାଣି, ପୁଣି ନିଦ ବାଉଳିରେ ବୋଉ ପଡ଼ିଯାଉଛନ୍ତି।
ତଳଟା ମାଡ଼ ହେଇଯାଇଛି।
ପୁଣି ରୋଷେଇ ଆଡ଼େ ଯିବା। ଏଠି ମୁଁ ଜିରା ଆଉ ସୋରିଷ ରଖିଛି, ତାକୁ ଫୁଟେଇଦେବା। ତାପରେ ରଖିଛି ଏଠି କଟା ପିଆଜ, ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ମାନେ ଚୁନ ଚୁନ କରି କାଟିଛି, ତାକୁ ପକେଇଦେବି। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ପକେଇଦେବା ମୁଁ ଯେଉଁ ରଖିଥିଲି ପେଷ୍ଟ କରିକି, ଅଦା, ରସୁଣ, ଜିରା, ସୋରିଷ ସବୁ ବଟା ହେଇଥିଲା, ତାକୁ ପକେଇଦେବି। ୟାକୁ ଅଳ୍ପ ଟିକେ କଷିବା। ବେସରକୁ ବେଶୀ କଷିଲେ ନହେଲେ ବେସରଟା ପିତା ହେଇଯିବ। ଏବେ ଏଥିରେ ସବୁ ଶୁଖା ମସଲା ପକାଇବା। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ମାନେ ଏଥିରେ ଯେଉଁ ଥିଲା ତାକୁ ଭଲସେ ପିଛୁଳି ଟିକେ ପାଣି ଦେଇଦେଇଛି, ଯେଉଁଟାକି ମୁଁ ସୁଟ୍ କରିପାରିନି, କ୍ୟାମେରା ଅଫ୍ ଥିଲା। ଏବେ ଏଥିରେ ସବୁ ଶୁଖା ମସଲା ପକାଇବା। ଫାଷ୍ଟ ଦେଲେ ଟିକେ ହଳଦୀ, ତାପରେ ଦେଲେ ଧନିଆ ପାଉଡ଼ର, ଏବେ ଏଥିରେ ଦେଉଛି ଚିକେନ୍ ମସଲା। ଚିକେନ୍ ମସଲାଟା ମୋତେ ବହୁତ ପସନ୍ଦ, ପକେଇଲି ତରକାରୀରେ ଚିକେନ୍ ମସଲା। ତାପରେ ଏବେ ଦେବି ଏଥିରେ ଲଙ୍କା ଗୁଣ୍ଡ। ମୁଁ ଶୁଖିଲା ଲଙ୍କା ବାଟି ନଥିଲି, ଲଙ୍କା ଗୁଣ୍ଡ। ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଇଏ ଭଲସେ କଷି ହେଇଗଲାଣି। ଏବେ ଏଥିରେ ସବୁ ରଖିଥିବ ପକେଇଦେଲି ଆଳୁ ଆଉ କୋବିକୁ। ତାପରେ ୟାକୁ ଭଲ ଭାବରେ ମିଶାଇ ଦେଇକି ଏବେ ଏଥିରେ ମୁଁ ପାଣି ଦେଇଦେବି। ଯେତିକି ଝୋଳ ରଖିବି ସେତିକି ପାଣି ଦେବେ। ଏଇଟା କିନ୍ତୁ ମାନେ ବହଳିଆ ରଖିଲେ ବେଶୀ ଟେଷ୍ଟ ଆସିଥାଏ। ଆଉ ଟିକେ ପାଣି ଦେବି ମୁଁ। ଆଉ ଲାଷ୍ଟରେ ମୁଁ ଏଥିରେ କଟା ଟମାଟୋ ପକେଇଦେବି। ଟମାଟୋ ଏଥିରେ ଗୋଟା ଗୋଟା ରହିଲେ ଭଲ ଲାଗିବ। ଟମାଟୋ ପକେଇଦେଲି। ତାପରେ ୟାକୁ କଭର୍ କରିଦେବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ମୁଁ ଚୁଲିକୁ ଲିଭେଇ ଦେଇଛି। ଏବେ ୟାକୁ ସବୁ କାଢ଼ିଦେବି। ତରକାରୀ ରେଡ଼ି। ଆଉ ମୁଁ ଏଥିରେ ଲୁଣ ବି ପକାଇ ଦେଇଛି, ଯେତେବେଳେ କ୍ୟାମେରା ଅଫ୍ ଥିଲା, ମୋର ମନେ ନାହିଁ ଦେଖେଇବା ପାଇଁ ଲୁଣ ପକାଇଲା ବେଳେ। ଆଉ ଟମାଟୋ ବି ସବୁ ଗୋଟା ଗୋଟା ଅଛି। ଏବେ ଆଉ କାଢ଼ିଦେବା। ଏବେ ମୁଁ ୟା ଉପରେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଘରେ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ନିହାତି ଜଣାନ୍ତୁ। ତ ଗାଇଜ୍, ଯଦି ରେସିପିଟି ଭଲ ଲାଗିଥାଏ ତାହେଲେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ରେସିପିଟା, ବହୁତ ଇଜି ବି ବନେଇବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ